ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ଇଣ୍ଟରେଷ୍ଟିଂ କୁଇଜ୍। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆଉ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ତାହା କ'ଣ କାଚକୁ ନ ଭାଙ୍ଗି ମଧ୍ୟ ତାର ଆରପଟକୁ ଯାଇପାରିବ? ତାହା କେଉଁ ଜିନିଷ ବା କ'ଣ କାଚକୁ ନ ଭାଙ୍ଗିଲେ ମଧ୍ୟ କାଚର ଆରପଟକୁ ଯାଇପାରିବ? ଉତ୍ତର ଆଲୋକ, ଯାହା କାଚକୁ ନ ଭାଙ୍ଗି ମଧ୍ୟ କାଚର ଆରପଟକୁ ଯାଇପାରିଥାଏ। ଦ୍ୱିତୀୟ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ ବିଜୁଳି ତିଆରି କରିପାରିବ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟଟି ନିଶ୍ଚୟ କରିଦିଅନ୍ତୁ। ଉତ୍ତର ମଣିଷର ମସ୍ତିଷ୍କ, ଯାହାଦ୍ୱାରା 12ରୁ 15 ୱାଟ୍ ବିଜୁଳି ଶକ୍ତି ଉତ୍ପନ୍ନ ହୋଇପାରିବ। ପ୍ରଶ୍ନ ନମ୍ବର 3, କେଉଁ ଜୀବ ଖାଇବା ସମୟରେ ଲୁହ ଗଡ଼ାଇଥାଏ? ଉତ୍ତର କୁମ୍ଭୀର। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଅଛି ମୃତ୍ୟୁ ହୋଇ ଜନ୍ମ ହୁଏ, ମୃତ୍ୟୁରୁ ଜୀବନ୍ତ ହୁଏ? ଆପଣମାନଙ୍କୁ ଏହି ପ୍ରଶ୍ନ ଗୁଡ଼ିକ ମଜେଦାର ଲାଗୁଥିଲେ, ପସନ୍ଦ ଆସୁଥିଲେ ଗୋଟିଏ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ଅଣ୍ଡା, ଯେ ମୃତ୍ୟୁ ହୋଇ ଜନ୍ମ ହୋଇଥାଏ ଏବଂ ଅଣ୍ଡାରୁ ଫୁଟି ଛୁଆ ଜନ୍ମ ହେଲା ବେଳକୁ ପୁଣି ଜୀବନ୍ତ ହୋଇଯାଇଥାଏ। ପ୍ରଶ୍ନ ନମ୍ବର 5, ପୁରା ଦୁନିଆରେ ଏକାପରି ଦେଖାଯାଉଥିବା ଲୋକ କେତେ ଜଣ ଥାଇପାରନ୍ତି? ଉତ୍ତର 7 ଜଣ ଥାଆନ୍ତି। ପ୍ରଶ୍ନ ନମ୍ବର 6, ମଣିଷର ହାତ ଆଙ୍ଗୁଠିକୁ ଛାଡ଼ି କେଉଁ ଅଙ୍ଗର ଚିହ୍ନ ସଭିଙ୍କ ଠାରୁ ଅଲଗା ହୋଇଥାଏ? ଉତ୍ତର ଜିଭ ଓ ଆଖି। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଖଟା ମହୁ ମିଳିଥାଏ? ଉତ୍ତର ବ୍ରାଜିଲ ଦେଶରେ। ଆମ ଦେଶ ଭାରତରେ ମିଠା ମହୁ ଦେଖିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 8, କେଉଁ ଜୀବର ଆଖି ନଥାଏ? ଉତ୍ତର ଜିଆ ବା କେଞ୍ଚୁଆର ଆଖି ନଥାଏ। ପ୍ରଶ୍ନ ନମ୍ବର 9, କେଉଁ ଜୀବର 5ଟି ଆଖି ଥାଏ? ପ୍ରଶ୍ନଟି ମଜେଦାର ରହିଛି। କେଉଁ ଜୀବର ଗୋଟିଏ ବି ଆଖି ନଥିଲା ବେଳେ କେଉଁ ଜୀବର 5ଟି ଆଖି ଥାଏ? ନିଶ୍ଚୟ ଏହାକୁ କମେଣ୍ଟ କରି ଆପଣମାନେ ଜଣାନ୍ତୁ, କେଉଁ ଜୀବର 5ଟି ଆଖି ଥାଏ। ଉତ୍ତରଟି ହେଉଛି ମହୁମାଛି, ଯାହାର 5ଟି ଆଖି ରହିଥାଏ। ପ୍ରଶ୍ନ ନମ୍ବର 10, ଆଜିର ଶେଷ ପ୍ରଶ୍ନ, ଦୁନିଆର ଏମିତି କେଉଁ ଜିନିଷ ଅଛି ଯାହାର ନାମ ସବୁଦିନ ବଦଳିଯାଏ ଏବଂ ସବୁଦିନ ନୂଆ ନାମ ରଖାଯାଏ? ପ୍ରଶ୍ନଟି ଖୁବ୍ ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର ତାରିଖ ବା ଡେଟ୍, ଯାହାର ନାମ ସବୁଦିନେ ବଦଳିବାକୁ ଲାଗିଥାଏ।